ନବମ ଶ୍ରେଣୀ ଛାତ୍ରୀକୁ କ୍ଲାସରୁମ୍ ଭିତରେ ଭିଡ଼ି ଧରିନେଲା ଖେଳ ଶିକ୍ଷକ। ମୁଁ ଆପଣଙ୍କ ଝିଅ ବୟସର, ମୋତେ ଛାଡ଼ି ଦିଅନ୍ତୁ କହି ସାର୍ଙ୍କୁ ନେହୁରା ହେଉଥିଲା ଛାତ୍ରୀ। କିନ୍ତୁ ଖାଇବା ଛୁଟିରେ ନବମ ଶ୍ରେଣୀ ଝିଅକୁ ଏକୁଟିଆ ଡାକିଥିଲା ଆଉ କ୍ଲାସରୁମ୍ ଭିତରେ ଏତେ ବଡ଼ ଝିଅକୁ ସ୍କୁଲର ଖେଳ ଶିକ୍ଷକ ଛୁଇଁବାକୁ ଲାଗିଲା। ଯେଉଁ କ୍ଲାସରୁମ୍ର ଭିଡ଼ିଓ ଦେଖିଲେ ଆପଣ ବି ଛାନିଆ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ଏହି ଛାତ୍ରୀଙ୍କୁ ସ୍ତ୍ରୀ ଭଳି ଧରି ପକାଇଲା ଆଉ କ୍ଲାସରୁମ୍ ଭିତରେ ଏତେ ବଡ଼ ବଢ଼ିଲା ଝିଅକୁ ଏପଟ ସେପଟ କରି ଛୁଇଁବାକୁ ଲାଗିଲା। ଝିଅ ସାର୍ଙ୍କୁ ନେହୁରା ହେଉଥିଲା, ଏମିତି କରନି କହି ଝିଅ ହାତ ମଧ୍ୟ ଯୋଡ଼ୁଥିଲା। କିନ୍ତୁ ସ୍କୁଲର ଖେଳ ସାର୍ ଝିଅ ସହିତ କ୍ଲାସରୁମ୍ ଭିତରେ ଏମିତି ଖେଳ କରିଥିଲା। ଆଉ ଯେଉଁଥିପାଇଁ ଟିକେ ଦେଖନ୍ତୁ ଆଜି ସ୍କୁଲ ଆଗରେ କେମିତି ହୋ ହାଲା ହେଉଛନ୍ତି ଗାଁ ଲୋକ। ପ୍ରଥମେ ପ୍ରଥମେ ସ୍କୁଲର ପିଟି ସାର୍ ଛାତ୍ରୀଙ୍କ ଉପରେ ଖରାପ ନଜର ପକାଉଥିଲା। ଦେଖୁ ଦେଖୁ ଗତ ଶନିବାର ଦିନ ଏକୁଟିଆ ଡାକି ନବମ ଶ୍ରେଣୀର ଝିଅ ସହିତ ଏମିତି କିଛି କରିଥିଲା।
मैं बस यहीं सिंह बिल्डिंग में रहता हूँ। मैं ये केस अभी सुना हूँ तो तुरंत जस्ट अभी आया हूँ। मालूम चला कि यहाँ सारा बात को दबा दिया गया है। अभी अभी वो टीचर को मैं बोला कि टीचर, क्या हुआ? 9 क्लास का बच्चा को हुआ, कभी स्कूल में ऐसा कुछ हुआ नहीं, बस ये थोड़ा सा हो गया। ये थोड़ा सा बात है? धंधा बना के सब रख दिया क्या ये सब लोग? राउरकेला में कभी ऐसा केस हुआ है क्या? ये स्कूल नामी स्कूल है, मैं भी बचपन से देख रहा हूँ स्कूल को, कभी ऐसा कोई रिकॉर्ड नहीं हुआ। अभी ऐसा मास्टर सब आ गया है कि पढ़ाई से ज़्यादा लड़की को देखने खोजता है साला लोग। देखिए, मास्टर गलत करेगा, बच्चे के साथ गलत हो रहा है। मेरा कहना यही है कि ऑन the spot करिए, बात खत्म, पब्लिक का हवाले कर दीजिए, अपना लंच से जो होने होगा होगा।
ये जसबीर सिंह एक गढ़पोस्ट से टीचर आते हैं, पीटी टीचर हैं और वो किसी बच्ची के साथ मतलब वो छू दिए थे उसका शरीर, तो उसी वजह से बवाल हुआ और हम लोगों ने तुरंत विद्यालय प्रशासन क्या किया कि उनको इमीडिएटली विद्यालय से निकाल दिया। ये शनिवार को शाम को संज्ञान में आया, दोपहर को हुआ था।
ତେବେ ରାଉରକେଲା ସହରର ଷ୍ଟେସନ ରୋଡରେ ଥିବା ଶ୍ରୀ ଗୁରୁ ନାନକ ନାମକ ଏହି ସ୍କୁଲର ଜଣେ ଖେଳ ଶିକ୍ଷକ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗତ ଶନିବାର ଦିନ ସ୍କୁଲର ଖେଳ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପରେ ଝିଅ ସିଧା ଯାଇ ଘରେ ବାପା ମାଆଙ୍କୁ ଜଣାଇଥିଲା, ଯାହାଫଳରେ ଏନେଇ ଆଜି ପରିବାର ଲୋକଙ୍କ ସହିତ ଗାଁ ଲୋକ ଏହି ସ୍କୁଲ ନିକଟକୁ ଆସି ବହୁ ସଂଖ୍ୟାରେ ଭିଡ଼ ଜମାଇଥିଲେ ଆଉ ତା ସହିତ ସ୍କୁଲ ଆଗରେ ହୋ ହାଲା କରି ଉତ୍ତେଜନା ମଧ୍ୟ କରିଥିଲେ। ଆଉ ତୁରନ୍ତ ସ୍କୁଲ ପକ୍ଷରୁ ଏକ ବୈଠକ କରି ଉକ୍ତ ଶିକ୍ଷକକୁ ନିଲମ୍ବିତ କରିବା ପାଇଁ ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଉକ୍ତ ଶିକ୍ଷକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଏହିଭଳି ଶିକ୍ଷକଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ମିଳିବ ବୋଲି ପୋଲିସ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛି।
ଆମର ଗୁରୁ ନାନକ ଖାଲସା ସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ରୀ, ସେ ତାକୁ ଟିଫିନ୍ ବ୍ରେକ୍ ଥିଲାବେଳେ ଗତ ଶନିବାର ଦିନ ଏଇ ଘଟଣା ହେଇଛି। ତାଙ୍କର ଜଣେ ଟିଚର ତାକୁ ରୁମ୍କୁ ଡାକି ତାର ସହିତ ଅସଦାଚରଣ କରିଛନ୍ତି। ଆଉ ଏଇ ଘଟଣା ପରେ ସେ ଝିଅ ଯାଇକି ତାଙ୍କ ଘରେ କହିଲେ ତାଙ୍କର ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସକୁ। ସେମାନେ ଆଜି ଅନ୍ୟ ଗାର୍ଡ଼ିଆନମାନଙ୍କ ସହିତ ଆସି ସ୍କୁଲ କମିଟିକୁ ମଧ୍ୟ ଗୋଟେ ଅଭିଯୋଗ ଦେଇଛନ୍ତି ସେ ତାଙ୍କର ବାବଦରେ, ଆଉ ଥାନାରେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ତାର ଉପରେ ଆମର ଗୋଟେ କେସ୍ ରୁଜୁ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ବିଭିନ୍ନ ଦିଗକୁ ଆମେ ତଦନ୍ତ କରୁଛୁ। ଦୋଷୀ ବିରୋଧରେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଦିଆଯିବ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ।